ନବରଙ୍ଗପୁର ପୌରପରିଷଦରେ ଟେଣ୍ଡର ଫିକ୍ସିଂର ଅଭିଯୋଗ ଆଣିଛି ଜିଲ୍ଲା କଂଗ୍ରେସ। ପୌରପରିଷଦ ଅଧୀନରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା କଂଗ୍ରେସର ପୂର୍ବତନ ସାଂସଦ ପ୍ରଦୀପ ମାଝୀ କହିଛନ୍ତି। ଏଥିସହ ଜିଲ୍ଲାପାଳ ନିଜେ ଦାୟିତ୍ୱରେ ଥିବାବେଳେ ଏହା କିଭଳି ଭାବେ ତାଙ୍କ ନଜରକୁ ଆସିପାରିନି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଏହାସହ ଟେଣ୍ଡରରେ ଫିକ୍ସିଂ ହୋଇଛି ବୋଲି ଅଭିଯୋଗ କରିଛି।
ତ ମ୍ୟୁନିସିପାଲିଟିରେ ଯେତେ ଗୋଟି କାମ ଆଜି ପର୍ଯ୍ୟନ୍ତ ହେଇଛି, କୌଣସି ଟେଣ୍ଡର ପ୍ରକ୍ରିୟାର ଯେଉଁ ନିୟମ ଅଛି ତାକୁ କେବେ ମଧ୍ୟ ସେଠାକାର କର୍ମଚାରୀ, ସେଠାକାର ଯେଉଁମାନେ ପଦାଧିକାରୀ ଅଛନ୍ତି, ଜନପ୍ରତିନିଧି ଅଛନ୍ତି, କେବେ ମଧ୍ୟ ମାନି ନାହାନ୍ତି। ନିଜ ଇଚ୍ଛା ମୁତାବକ ଯାହାକୁ ଚାହିଁବାର ଅଛି ତାକୁ କାମ ଦେଇଛନ୍ତି। ତ ୟା ଟେଣ୍ଡରର ମାନେ କ'ଣ ରହିଲା? ସରକାର 5T ମାଧ୍ୟମରେ ଯେଉଁ ଟ୍ରାନ୍ସପରେନ୍ସି ଆଣିବାକୁ ଚେଷ୍ଟା କରୁଛି, ତ ଏ ସମ୍ପୂର୍ଣ୍ଣ ରୂପେ 5T ଏଠି ଫେଲ୍ ମାରିଛି, ମୋ ସରକାର ଏଠି ଫେଲ୍ ମାରିଛି। ଟେଣ୍ଡର ପ୍ରକ୍ରିୟାରେ କେମିତି କମ୍ପିଟିସନ୍ ହେବ ନାହିଁ? ଏଠି ଆଇଟିଡିଏର କାମ 14% ଉର୍ଦ୍ଧ୍ୱରେ ଲେସ୍ରେ ଯାଉଛି, ଆରଡି କାମ 7ରୁ 8% ଲେସ୍ରେ ଯାଉଛି ଏବଂ PWD କାମ ଲେସ୍ରେ ଯାଉଛି, କିନ୍ତୁ ସେଡ୍ୟୁଲ୍ଡ ରେଟ୍ରେ ସବୁବେଳେ ଆମର ମ୍ୟୁନିସିପାଲିଟି କାମ ହେଉଛି। ଏବଂ କିଛି ଜଣ ବ୍ୟକ୍ତି ବିଶେଷ, ଇଏ ଅନୁସନ୍ଧାନ ହେବା ଆବଶ୍ୟକ ଯେ କେଉଁ 4-5 ଜଣ 15 ବର୍ଷ ହେଲା ପ୍ରାୟ ସେମାନେ ହିଁ କାମ କରୁଛନ୍ତି, ଅନ୍ୟମାନେ ସାହସ ମଧ୍ୟ କରୁନାହାନ୍ତି ଟେଣ୍ଡର ପ୍ରକ୍ରିୟାରେ ସାମିଲ ହେବା ପାଇଁ।
ସୂଚନା ଅନୁସାରେ କେନ୍ଦ୍ର ଓ ସହରାଞ୍ଚଳ ଉନ୍ନୟନ ପାଣ୍ଠିରେ ୪ କୋଟି ଟଙ୍କା ଅନୁଦାନ ଆସିଥିଲା। ପୌରପରିଷଦ ପକ୍ଷରୁ ୭୨ ଲକ୍ଷ ଟଙ୍କା ଟେଣ୍ଡର ପ୍ରକ୍ରିୟା କରାଯାଇଥିଲା। ବଳକା ୩ କୋଟି ୨୮ ଲକ୍ଷ ଟଙ୍କା ଆଇଟିଡିଏ ଜରିଆରେ କାର୍ଯ୍ୟାଦେଶ ଦିଆଯାଇଥିଲା। ତେବେ ଆଇଟିଡିଏ ଜରିଆରେ ଜିଲ୍ଲା ବିଜେଡି ସଭାପତି ନିଜ ସହଯୋଗୀମାନଙ୍କ ଜରିଆରେ ବିଭାଗୀୟ କାର୍ଯ୍ୟାଦେଶକୁ ବଂଟନ କରି ଟେଣ୍ଡର ପ୍ରକ୍ରିୟାକୁ ପ୍ରଭାବିତ କରି କାମ କରାଇଛନ୍ତି। ୨୦୧୨ ମସିହାରେ ପୌରପରିଷଦ ପକ୍ଷରୁ ଦୋକାନ ଗୃହ ଓ ଖାଲି ସ୍ଥାନ ବଣ୍ଟାଯାଇଛି, ସେଥିରେ ମଧ୍ୟ ଘୋଟାଲା ହୋଇଛି ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଯାହାକୁ ନେଇ ବିଭାଗୀୟ ଉଚ୍ଚ ପଦାଧିକାରୀଙ୍କ ନିକଟରେ ଅଭିଯୋଗ ହେବା ସହ ନ୍ୟାୟାଳୟରେ ପିଆଇଏଲ୍ ମଧ୍ୟ ରୁଜୁ ହୋଇଛି। ଯଦି ପୌର ପରିଷଦରେ ହେଉଥିବା ଦୁର୍ନୀତିର ତୁରନ୍ତ ତଦନ୍ତ କରାନଯାଏ, ତେବେ ଆଗାମୀ ଦିନରେ କଂଗ୍ରେସ ପ୍ରତିବାଦ କରିବା ସହ ରାଜରାସ୍ତାକୁ ଓହ୍ଲାଇବ ବୋଲି ସୂଚନା ଦେଇଛି।